ଏବେ ସବୁ ରୋଷେଇ ସରିଗଲାଣି।
ଆସ ଖାଇବା।
ଏଠି ଚିକେନ, ଏଟା ହଉଛି ଫୁଲକୋବି ଚିଲ୍ଲି,
ଆମେ ତ କେବେ ଦେଖିନୁ ଚିକେନ, ତମେ ଦେଖୁଛ।
ଫୁଲକୋବି।
ଆଉ ଏଟା ହଉଛି ସାଲାଡ, ଆଉ ସେଟାରେ ଭାତ, ଇଏ ହଉଛି
ଏଇଟା ଅଛି ବଇଲେ ତମେ ଦେଖୁଛ।
ତମେ କାନ ଉଠିଲା କହୁଥିଲା ଚିକେନ ରଖିବନି।
ପାମ୍ପଡ଼, ସେଟାରେ ଅଛି ମିଠା। ମିଠା ଅଛି ନା?
ନାଇଁ, ହେଠି ମିଠା, ଏଠି ମୁଁ ରଖିଛି ଲଙ୍କା, ଲୁଣ, ପିଆଜ।
ଏଟା ମିଠା। ଆଉ ଏଠି ସବୁ ପତର ପକା
ପିଆଜ ଲଙ୍କା।
ଯାଉ ଆଉ
ସରିଲାଣି।
ସରି।
ରୁଦ୍ର ବହୁତ କଥା କହୁଛି।
ତାପରେ ଏଇଟା ତାପରେ ପଚାରିବ।
ରୁଦ୍ରକୁ ଟିକେ କମ ଖାଇତେ ଦବ। ସିଏ ଯେହେତୁ ଚିକେନ ଦେଖି ନାହିଁ ନା, ସାଲାଡ ବି ଦେଖି ନାହିଁ, ଏସବୁ ଦେଖି ନାହିଁ ମାନେ ତାକୁ ଟିକେ କମ ଦବ ଖାଇତେ।
ବେ ଉଠେଇଲ ନା ଫଟୋ।
ବେ ମୋ ମୋବାଇଲଟା
କରିଦବନି।
କାଢୁନି।
ମୋର ଭୋକ ନଥିବ, ସିଏ
ହଉ, ଏବେ ଫଟୋ ଉଠା ହବ, ଟିକେ ରୁହ ତ।
ଆରେ ଘୁଞ୍ଚେଇ ଦେଲ।
ଏବେ ବସ ବସ, ବସି ଯାଅ।
ଝୁନା।
ବାସି ପାଡ଼।
ବେ ଏପଟିକି ବସ, କାହିଁକି ଏପଟୁ ସୂର୍ଯ୍ୟ।
ଖରାପ ପଡ଼ିବ।
ଏଇ ଫଟୋଟା ନା।
ଏବେ ଭାତ ମୋ ପାଖକୁ ଆସିଯାଇଛି।
ହଁ।
ଚିଲିଟା ଆସିବ ଆସିବ ହଉଛି, ଏଇ
ବସ୍ ପାଉନି।
ଏ ରୁଦ୍ର, ସେଟା ଖୋଲୁ, ସେଟା ଖୋଲୁ।
ଆସିଗଲା ଚିଲି।
ବସ୍ ପାଉନି କି ଚିଲି?
ରୁଦ୍ର, ତୁ ସାଲାଡ ଦେ।
ହଁ, ଦେବା।
ସାଲାଡ ସାଲାଡ ସବୁ ସଇଲା ନା?
ସେଟା ମତେ ହବନି।
ପାମ୍ପଡ଼ ଦେ।
ଝୁନାକୁ ମିଠା ଦେଇନି।
ପାମ୍ପଡ଼ ଦିଅ।
ଲେ ଏଇଠି ରଖିଲେ, ଏଇଠି ବା କହିଲା କାଲି।
ପାମ୍ପଡ଼ ଦିଅ।
ନା, ପାମ୍ପଡ଼ ସେଠି ଭେଦିଯିବ।
କିଛି ହବନି, ଭାତ ଉପରେ ଦିଟା।
ହଁ,
ଭାତ ପରେ ଦିଟା ପାମ୍ପଡ଼।
ଦିଟା ଦିଟା ଦେଇଦେ।
ଭାତରୁ କହୁଛି ଦେ।
ହେଲା।
ଏ ବେଲାଟାକୁ ଘୁଞ୍ଚିକି ପଳେଇ ଆସିବ, ବହୁତ ବେଲା ରଖୁଛି।
ଆଉ ଗୋଟେ ଜଗା ରହିଗଲା, ଜଗା ମିଠାଟା।
ଜଗା ମିଠା ମତେ କହିଥିଲା ଏକ୍ସଟ୍ରା ଦବ, ସବୁ
ଜଗା ମିଠା ନା ଏଇ ମତେ ଦେ।
ଏ ସବୁ ବାସି ପାଡ଼ ରେ, ବାସି ପାଡ଼।
ବାସି ପାଡ଼।
ଏଇଠି ସବୁ ରଖିଦେ, ଏଇଠି ଗୋଟେ
ଏ ସାଲାଡ ଥାଳିଲ ବାସ୍।
ବାସ୍।
ତମେ ଏଇଟା ଗୋଟେ ନିଅ ଚିକେନ।
ବଡ଼ ଖିଆ ଆଗରେ ବସିଗଲେ ସାମ୍ନାକୁ ସାମ୍ନା। ଆଜି ଟିକେ ହେଇଥାନ୍ତା ଆମର ଟିକେ ଚ୍ୟାଲେଞ୍ଜ।
ମା ବଡ ଖିଆ କଣ କହୁଥିଲ ମତେ କଥା କୁହ।
ଚିକେନ ହଉଛି।
ବଡ଼ ଖିଆ ଇଏ ହଉଛି।
ଏଇଟା ନିଅ ଗୋଟେ ଥାଳିରେ, ସେଇଟା ଚିକେନଟା ଇଏ କରିଦବ।
ଏ ପାଣି କାଇଁ? ଏଇଟା
ଦେଖ, ଆମେ ଗୋଟେ ଚିକେନ ଆଗ ନେଇ ଯାଉଛୁ।
ଏବେ ଚିକେନ ବଢା ହଉଛି।
ବସ ବସ ବସ।
ୱାଓ, ମଜା ଆସିଗଲା।
ମତେ ଗୋଟେ ଯାହା କଲିଜା ଦେଇଛନ୍ତି।
ସେଇଠି ଗୋଟେ ଥାଳି ଦେ, ସେଇଠି ଗୋଟେ ଥାଳି ଦେ।
ମୁଁ କେତେ
ମୁଁ ବୋଲିଂ କରିବା କଥା ନା।
ଏ ସେ ସାଲାଡଟା ତମର ପାଇବ ତ?
ସବୁ
ଛଟା ଛୁଟି ଏଠି ସବୁ ଚାଲିଛି। ବେ ମୋର ଲେମ୍ବୁ ଲୁଣ ଟିକେ ଦିଅ।
ଜୟ ଜଗନ୍ନାଥ, ମୁଁ ଏଇଠି ବସିନି।
ବସ ବସ,
ଆଉ ଠିଆ ହବା କିଛି ଦରକାର ନାହିଁ, ବସ।
ଖାଅ, ସବୁ
ଲଙ୍କା ନବୁ ନା ଝୁନା?
ବହୁତ
ଖାଅ। କେମିତି କଣ ଲାଗିଲା?
ଥାଳିରୁ ଫୁଲ କେମିତି ଖାଇମି ଚିନ୍ତା ପଇଲାଣି, ଆଗରୁ ମିଠା ଖାଇଦିଏ।
ସେଇ ତ ହେଲା।
ଥାଳି ପୁରା ଦେଖନ୍ତୁ, ଆମେ ଫୁଲ କରିଦେଇଛୁ।
ହଁ, ପୁରା ଫାଙ୍କା ରଖିବ
କରିଦିଅ।
ତୁ ଖାଇଦେ, ଖା ଖା ଖା,
ନାଇଁ
ହୁଁ।
ଭଲ ଲାଗୁଛି, ସବୁ କିଛି ମସ୍ତ ହେଇଛି।
ହଁ।
ଜୟ ଜଗନ୍ନାଥ କହିଦିଅ ଲାଷ୍ଟକୁ।
କହୁଛୁ।
ନା, ମୁଁ ଯାଇଥିଲି ଆଳୁଟା ଭାଜି ଦେବି ବୋଲି, ଆଉ ଆଳୁଟା ଭାଜି କାଟିଦେଲି।
ବେ କଣ୍ଟା ଆଟା କିସ କରିବ ଏବେ?
ତଳେ ପକାଅ, ସେଠି ନେଇକି ସମସ୍ତେ ଧୋଇବ।
ଏଠି ପତ୍ରଟା ଦିଅ।
ତା କଣ୍ଟା ରଖି ଯନ୍ତ୍ର।
ହୁଁ।
ବାସ୍, କଣ୍ଟା ରଖିବା ପାଇଁ ଗୋଟେ
ମା କେତେ ମୋର ଏଇଠି
ଅନ ସବୁ ଅନ ସବୁ ଅନ ବି ହାଇ ହାଇ କରିଦିଅ ଟିକେ।
ହାଏ।
ମତେ ନିଦ ହେଲାଣି, ମୁଁ ହାଇ ହାଇ ମାରିପାରିବିନି।
ହାଇ କହୁନେ, ହାଇ ହାଇ।
ଓହୋ, ହାଇ ହାଇ।
Good night.
ସବୁ ବଢିଆ ଲାଗୁଛି ସାଲାଡ ଖାଅ।
ମୁଁ ଟାଇ ଟାଇ କରିଦଉଛି ହେଲା।
ମତେ ଗୋଟେ ଚାମଚ ଦେ।
ବେ ଚୁପା ଗୁଡା କଣ କରିବା?
ଏଇ ତରକା ଚାମଚ କି କଲ ବେ?
ଏଇ ବା। ଏଁ।
ସେଇଠୁ ଛାଟି ଏଇଭଳିଆ ଏଇନୁ ଛାଟୁ ଛାଟୁ ହେଇ ପଡିଲା।
କି ସାଇଡରେ ପକା, ସବୁ ଧୁଆ ଯିବ ତ, ଆଇଁଷ ତ ହେଲାଣି, ଝୋଳ ପଇଲାଣି।
ମତେ ତ ଯେରେ ପାମ୍ପଡ଼ କୁଡେଇଛନ୍ତି, ମୁଁ କୋଉଠି ଖାଇବି ମୁଁ
ନହେଲେ ଆଉ ଗୋଟେ ରଖିଦେବ ନା ହେଇଯିବ।
ଆରେ ଶୁଣ, କଣ୍ଟାଟା ଏଇଠି ପକେଇଦିଅ।
ବୁଝିପାରୁନି।
ନହେଲେ କଣ୍ଟା ରଖିବା, ଆଉ ଗୋଟେ ଥାଳି ରଖିଦିଅ, ଗୋଟେ ଥାଳି ନାହିଁ ନା କଣ?
ହୁଁ।
ଏଇଟା ଟାଣି ଆଣି
ତାଙ୍କ ରଖୁନୁ। ଏଇ
ଥାଳି ଅଭାବ ନାହିଁ।
ସେଇଠି ରଖିଦିଅ।
ଗୋଟେ ଗୋଟେ କାଢୁଛନ୍ତି।
ଏଇଠି ରଖ ଏଇଟାକୁ।
ହଁ, ହେଇଠି ଗୋଟେ ଇଏ ହେଇଟା ଖୋଲ, ହେଇଟା ଖୋଲ।
ଏଇ ଯୋଉ ଖାଇସାରି ଯୋଉ କଣ୍ଟା ଥାଳିଟା ଯୋଉ ମଝିରେ ରଖିବୁ, ଖାଇ ଦେଇଛ ହବ ନା।
ତମେ ସାଇଡରେ ତା ପାଖରେ ରଖ, ତୁ ତୋର ପକା।
ଖାଇବା ଏତେ ହେଇଗଲାଣି ଯେ ମୁଁ ଆଗରେ ଖାଇସାରେ, ତାପରେ ପଛରେ ଭିଡ଼ିଓ କରିବି।
ହେ, ତମେ ଜାଣିନ କିସ କରିବ ଜାଣିଛ ନା?
ବେଙ୍ଗ ବିକା।
ମୋ ନାଁ ଲେଖିକି ବି ଦେମି ସଚୋଟ।
ଏଁ। ଶୁଣୁ, ଫ୍ରିଜ ଖୋଳ ଯୋଉ ସେଇ ଖୋଳଟା ଆଣିବ ତା।
ଲଲିପପ ଗୋଟେ ଦବ, ଲଲିପପ ଗୋଟେ ଦବ,
ଏଁ। ହେଟା ବଡ ହେଇଯାଉଛି, ଆହୁରି ଆହୁରି ଛୋଟ ଗୋଟେ ଟଙ୍କା କିଆ ଯୋଉ।
ଏ ଦିନ ଖଟା ମିଠା
ଅରେଞ୍ଜ ବାଇଟି ଗୋଟେ ଦବ,
ଏ ବା।
ଆସେ ଯୋଉ 50 ପଇସା ଗୋଟା ଯୋଉ
ଏଁ।
ସେଗୁଡାକ ଆସିନି
ଅରେଞ୍ଜ ବାଇଟି।
50 ପଇସା।
ବେ
ଏବେ ଆସିବ।
ଏ 50 ପଇସା ଆସୁନି ବା ତୁ।
ନା ବେ, ବେ ଶୁଣୁ ବେ, ସପିଂ ମହଲ ଏଡ଼ିକେ ଡବାଟେ 10 ଟଙ୍କା ଯାଉ ଖାଲି ଏଡ଼ିକି ଏଡ଼ିକି ଚକୋଲେଟ୍ ବାହାରିଛି, ତା ଭିତରେ ଗୋଟେ ମଞ୍ଜି କାଢିକି
ଟଙ୍କାଟେ ଦେବ, ଦିଟା ଦେବ?
ଏଇ ଯୋଉ ଆମର ଜେମ୍ସ।
ଲଗେଇଦବା।
ଆଉ
ଜେମ୍ସ ନୁହେଁ ଏଇଟା, ଏଡ଼ି ଖଟା ମିଠା ରଖ, ଏଡ଼ିକି ଏଡ଼ିକି ଚକୋଲେଟ୍।
ଲୋ ଉଠୁ ବେ ପାଣି।
ଇଏ ଟିକେ ଗୋଟେ ଦାନ ରଖିଦବା।
ବେ ପାଣି ଦେଲ।
ପାଣି ଦେ, ପାଣି ଦେ।
ହଁ, ଏଇ ତ କଥା।
ଲେଠୁ ପାଣି ଦେଲ।
ଏ ଶୁଣ, ଆମର ସମସ୍ତେ ତ କହିଲେ ଆମର ଦିଦିଙ୍କର ଦିଆଯିବ
ବୋତଲ ଦେ ତ ପୁରା ଧରିଲେ 2000।
ବାଳ ମୋର ରାଗ ହେଲାଣି।
ବ୍ୟାଚଲର ପାର୍ଟି
ବାଳ କିଲୋ ନେବୁ କି?
ଯେହେତୁ ତ ତାଙ୍କର।
12 କିଲୋ ଦେଇଦେ। 12 କିଲୋ ଟଙ୍କା 3000, 4000, 5000,
5000।
ଆଉ
ନା ଘର।
ବଢିଆ ଦେଇଦେ, ଆମେ ସେଇ ପଇସା ଖାଇଦବା।
ବେଲେ କେତେ ଚୁଟି ଦେଖୁଛୁ ନା ତାଙ୍କ ଦିନ କାଟିଦବ ଏଇଠି ତାହେଲେ।
କାହାର?
ଓହୋ, ଇଏ ହୋଇନା ବା ଏ ରହ।
ଇଏ ଏପଟରେ ଆ ଜଟ, ସେପଟରେ ତା ଜଟ।
ନାଇଁ, ମୋ ଚୁଟି ନବା, ସିଏ ବା ଦବ
100 ଗ୍ରାମ।
ଭଲ ମାରିବ, ଭଲ ମାରିବ, ଆମକୁ ପିଇ ପିଇ
କହିଛି, ମୋର କି ହବ? ମୁଁ ତ କହିଦେଇ କାହାକୁ କିଛି ଦେବି, ମୁଁ କାହାକୁ କିଛି ଦେବିନି।
100 ଗ୍ରାମ ହେଲେ 500 ଟଙ୍କା ହେଲାଣି।
ମୁଁ କେତେ କଷ୍ଟରେ ଆକୁ ବଢେଇଛି।
ପାଣି ପୁରାଣି ପିଆ।
କଷ୍ଟ।
ଭିଟାମିନ ଇ ଆଣିକି ମରା ନଡିଆ ତେଲ ମାରୁଛି, ଯେକୌଣସି ନଡିଆ ତେଲ ମାରୁନି।
ନହେଲେ ଟିକେ ଆଦିବାସୀ ତେଲ ମାରିଦବ ଟିକେ।
ୟୋ ବା।
ଇଏ ମୋ ଚୁଟି ନବ।
ମୁଁ ଏଇଠି ବୁକିଂ କରିବି।
ମରା ନଡ଼ିଆ ତେଲ କୋଉଠୁ ଆଣୁଛୁ?
ମୋ ମାମୁଁ ଘରରୁ କିଣିକି ଆଣୁଛି।
ଆଦିବାସୀ।
କିଣିକି ଆଣୁଛୁ?
ହଁ।
ଆଦିବାସୀ ନଡ଼ିଆ ତେଲ ନା କି ଗୋଟେ?
ମାରୁଛନ୍ତି ନା ସତ?
ଆଦିବାସୀ ତେଲ ମାରନ୍ତି ନା।
ସତରେ ନଡ଼ିଆ ମାରିକି କରୁଛନ୍ତି ନା?
ଚିକେନ ଖାଇସାରିକି ପଛର ଭିଡିଓ।
ହଁ, ପିଓର ନଡ଼ିଆ ଯୋଉ ପଞ୍ଚଲିଙ୍ଗେଶ୍ୱର ମୋ ଅଜା ଯୋଉ ଅଛନ୍ତି ଜାଣିଛୁ ନା?
ଏ ରଖ ଭିଡିଓ।
ଏ ଖାଇ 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 ପକେଇଛି।
ପଞ୍ଚଲିଙ୍ଗେଶ୍ୱରରେ।
ହଁ, ପଞ୍ଚଲିଙ୍ଗେଶ୍ୱର ସେଇ ସାଇଡରେ ମାରନ୍ତି କଣ?
ହଁ, ଏକା ତ ମୁଁ ଏକେ ଏତିକି ଖାଇଛି।
ଏ
ଏବେ ତୁ ଖାଇଛୁ, ତୋରି ପାଖରେ ଅଛି।
ହଉ ଦେଖ, ହଉ ତୁ
ମାସୁନା।
ଏଇ ପାଟି
ଦେଖ, ମୁଁ ଏତିକି
ହୁଁ,
ଚୁପ୍ କର।
ଖାଇଦେଇଛି।
ତୁ ହଉଛି ମତେ ଆଣିକି ଦବୁ ଦି।
ମୋର ଖାଲି ଚୁପା, ଆଳୁ ଚୁପା ଗୁଡା ପଡିଛି,
ମାମୁଁ ଘରକୁ ଗଲେ ମାମୁଁ କିଏ ଆସୁ କହିନେ ଦେ ପଠେଇବି।
ଖାଲି ଶୋଷ ଲାଗୁଛି।
ପୁରେଇ ଦେ।
ଏ ପାମ୍ପଡ଼ ଖାଉଛୁ।
ଚୁଟି ଆଇଁଷ ମାଇଁଷର ଇଏ କରିକି ଘଷିଲୁ।
ଏଇ ମୁଁ ଯାଉଛି।
ଏ ଦେଖ।
Salad salad.
Salad salad.
ଔରାଇତା ତୁ ବେ ତୋ ବାହାଘରକୁ ଔରାଇତା କହିବୁ।
ହଁ, ମୁଁ ଫରେନ
ଆଉ
3:30 ବାଜିଲାଣି ବେ, ଏବେ ସାର ଟିକେ।
ଡାକେନି।
କେ ଘରେ ଯାଇକି ନାଚିବୁ ନହେଲେ।
5ଟା ବେଳକୁ ସନ୍ଧ୍ୟା ହେଇଯାଉ ଜାଣିଛୁ ନା?
3ଟା 17।
ସେ ଗଲେ ପୁଣି ଭିଡ଼ିଓ ଏଡିଟ୍ କରି ପକେଇବା ହଉଛି।
ନା, ଏବେ 5:30 ହଉଛି।
ତୁ 20ଟା ହୁଏ 5ଟା
ଏଇ
ଆଉ
5 ବେଳକୁ ସନ୍ଧ୍ୟା ଦେଇ ଦଉଛନ୍ତି।
ଗୁଣଟା ଭାଇ।
ତୁ କେମିତି ତମ ଘର ଭିତରେ ଗଳି ଦଉଛୁ ବେ?
ନେ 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 ନେ।
ତୁ ସଞ୍ଜ ଦବୁ ନା? ସଞ୍ଜ ଦବୁ? 5ଟା 5 ସନ୍ଧ୍ୟା ଦଉଛନ୍ତି।
ତୁ ତମ ବୋଉ ଦେଇଦେବ, ତୋ ମା।
ନିଅ ଚାଲ।
ସମସ୍ତେ ଗୋଟେ ଗୋଟେ ଭାଗ ଭାଗ କରିକି ଧୋଇ ଧାଇ ଦେନେ ଢାଳିଦବା ଗୋପିଆ ଗଢିଆର।
ହଉ, ଆମେ ଚାଲିଲ।
ସେଇଥିରେ ମତେ ଟିକେ ଝୋଳ ଟିକେ ଦେଲ।
ଜଲ୍ଦି ଟିକେ ଖାଇବେ ଏବେ।
ମୁଁ ଉଠିଲି।
ଆଉ ସିନା ଝୋଳ
ନହେଲେ ଚାଲ ଆମ ଗୋଢିଆ ହତି ପଳେଇ ଯିବା ଟେକି ଟେକିକି ସର୍ଫ ଟିକେ ଆଣିମି ଧୋଇବା, ନହେଲେ କେମିତିରେ ଧୋଇବା?
ସେ ଶଳା କ୍ୟାମେରା ଟିକେ ସବୁଆଡ଼ିକି ମୋରିକି ହିଁ କରୁଛି।
ଏବେ
ମୁଁ ଏଇଠି ଥୋଇଥିଲି, ଏଇଠି ଭଲ କାଦୁଅ।
ହଁ।
ଆମେ ଏଠି ସବୁ ଖାଉଛୁ, ଆକୁ ବାସନ ଧୋଇତେ କଷ୍ଟ ପଡିବ ବୋଲିକି ଲୁଚି ଲୁଚି ପଳେଇ ଗଲା।
ମୋର ପା ସେଇଲୋ ମୋ ପାଗଳାର ହଉଛି 5G unlimited, ଯେତେ ଚଲଉଛୁ ଚଲା।
ଏଇ ଯା ଖାଇଗନି।
ଶୁଣୁ ତ, କଢା ସେଇଭଳିଆ ରହିଲା,
ଏରା ଅଭଦ୍ର।
ଏ
କଢା ସେଇଭଳିଆ ରହିଲା।
କଢା
ବଢା କାଲିକି ଧୋଇବୁ।
କଢାଟା ଧୋଇ ଧାଇକି ନେଇକି ଯିବ ନହେଲେ।
ଭାଇମାନଙ୍କୁ ସବୁ ଅଲଗା ଅଲଗା ପତ୍ର କରିକି ଅଲଗା ଅଲଗା ଜାଗାରେ ବାଣ୍ଟି ବୁଣ୍ଟିକି ଦବ
ଏଇ ଦେଖ, କଙ୍କାଳ ଭାଇ ଚାଲିଲା,
ମୁଁ ଚାଲିନି।
ହେଲା।
ହେଇ ପଳେଇଗଲା।
କେତେ ଜଣ ଅଛନ୍ତି ଗଣିଦେ, କେତେ ଜଣ?
କୁକୁର ନା।
ତିନି ଜଣ।
ତିନି ଜଣ। ଅଲଗା ଅଲଗା
ଏଇ ତରକାରୀ ଖିଆ ହବ।
ତା ଟିଫିନରେ ଭର୍ତ୍ତି କରିଦେ, ଟିକେ ଧୋଇମୁ ବେଲା।
ମିଶେଇ ସୁଜେଇକି ଦବ।
ଏଇ ନବୁ।
ଏବେ ଖାଇକି ସବୁ ଫିନିଶ କରିଦେଇଛନ୍ତି। ଖାଇ ଖାଇକି ଆଉ କିଛି କହିବା ପାଇଁ ଚାହୁଁନାହିଁ।
ମୁଁ ଆଉ କହିପାରିବିନି, ମୋ ପେଟ ବଥା ହେଲାଣି।
ହେଠି ଏଇ କାରବାର ଚଲେଇଛନ୍ତି। ଏଇ ପାମ୍ପଡ଼ ହେଠି ଉପରେ, ବାସନ ମାଜିକି ଆସିଲେ ପୁଣି
ଭୁଜା ଖାଇ ପଳେଇ।
ମୁଁ
ପାମ୍ପଡ଼ ଖାଇବେ।
ତାଙ୍କ ଘରକୁ ପୁରା ଖୋଳ ଦେଇଦେଲେ।
କହିପାରିବିନି, ମୁଁ ଚାଲିଲି।
ଠକ ଠକ ପଳେଇଗଲା, ମହା ଠକ।
ଝୋଳ ନେଇଯା, ଭୁଜା ଖାଇଦବ।
କହୁଛି କେତେ ସୁନ୍ଦର ଉଠେ ଦେଖିବୁ।
ଏମାନେ ଆଜି ଧୋଇକି ହାତ ଧୋଇ ପାରିବେନି, କାହିଁକି ନା ଏମାନଙ୍କର ତ ପୋଛାପୋଛି ସରୁନି ଆଉ ସେ।
ଏବେ ଛାଡିଗଲା ନା, ଏବେ ଛାଡି ନା।
ଖାଇଲେ ଖାଇଲେ, ଏବେ ବାସନ ମାଜିବା ପାଇଁ ସବୁ ରେଡି ହେଲେଣି।
ସେଇ 5ଟା ହେଲେ ଯିବ, ମୁଁ ମୋର ଯାଉଛି।
ଏ କୁକୁର ଖାଇଲା। ହଉ, 5ଟା ବେଳେ ଯିବା, ଆଉ କଣ ହେଇଗଲା ସେଠୁ? ହଉ, ଠିକ ଅଛି।
ଜୁତାଟା ବି କେଠି ଗଲା ମୁଁ ଜାଣିପାରିଲିନି।
ପ୍ରଭାସିଲ ଜୁତା କୁଆଡେ ଗଲା? ଜୁତା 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 ଜୁତା। ଖାଇସାରିଲେ ଏବେ ବାସନ ମାଜିବା ପାଇଁ ସବୁ ଯାଉଛନ୍ତି।
ଦେଖିକି ଚାଲ, ସେଇଠି କଣ୍ଟା।
କଣ୍ଟା ଲୋ ବାବା, ଓ ମାଇ ଗଡ୍। ପ୍ରଭାସନ ତାର ବଢିଆ ସୁନ୍ଦର ମୁଣ୍ଡେଇକି ଚାଲିଛି। ଏଇପଟେ ସିଧା ଯାଇ ହବନି, ଅତି ଗୋଟେ କାଦ ହଉଛି।
କାଦୁଅ ପା।
ଗୋଟେ ରାଗ ମାଡୁଛି ବାଲି ପାଇଗଲା।
ଏଇଟା ମଝିରେ ବସି ଯାଉ, ବସି ଯାଇକି ସବୁ ଖେଳୁ।
ସେଇ ବା ବାଲି ଢାଳୁଛି
ମେମୋରେବଲ ଡେ। ଆଉ କଣ
ପଛର
କୁହ, କଣ କହିବା ପାଇଁ କହୁଛ କୁହ।
ପିକନିକ ଫିଷ୍ଟ ହେଲା, ଖାଇଲେ, ଏନ୍ଜୟ କଲେ, ଆଉ ବୁଲିବା ପାଇଁ ଯିବା।
ଆଉ ନେକ୍ସଟ ଇୟର କୁ ଫିଷ୍ଟ ହବନି।
ଫାଇନାଲ କଥା, ଆଉ ସୁଧୁ ନୁହେଁ।
ଫିଷ୍ଟ ହବନି, ପିକନିକ ହେଇପାରେ।
କିନ୍ତୁ ଫିଷ୍ଟ କରିବାନି, ଆଉ ବାସନ ମାଜି ପାରିବାନି, ଆଉ ଧୋଇ ପାରିବାନି।
ବହୁତ ପରିଶ୍ରମ। ଆଉ ଏଠି ଲେମ୍ବୁ ପାଣି ବି ନାହିଁ ଯେ ବାସନ ମାଜିକି ଆଉ ଲେମ୍ବୁ ପାଣି ପିଇବା।
ଏନର୍ଜି ନଷ୍ଟ ହେଇଯାଉଛି।
ଲେମ୍ବ ରଖିଥିଲା ଇଏ।
ହଁ, ଏଇ ସବୁ ଫାଳେ ରଖିନି, ଚିନି ପା ନାହିଁ।
ତ ଭିଡ଼ିଓ କ'ଣ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍
ଏଇ ବା ଚିନି ଥିଲା ଏଇଠି।
କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି।
ନାହିଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
କଣ ରଖିଛୁ?
ଜୟ ଜଗନ୍ନାଥ।